ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 8 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। 2 ଦିନ ପରେ ପୁଣି ହେବ ଘୂର୍ଣ୍ଣିବଳୟ, ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ସୋମବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 9 ତାରିଖ ଯାଏ ଏହା ସକ୍ରିୟ ରହିବ। ବୁଧବାର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଆନ୍ଧ୍ର ଉପକୂଳଠାରୁ ଦୂରରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ। 10 ତାରିଖ ବେଳକୁ ଦୁଇଟି ଯାକ ଘୂର୍ଣ୍ଣିବଳୟ ମିଶି ଏକ ଘୂର୍ଣ୍ଣିବଳୟ ହେବ। ତେବେ ଲଘୁଚାପର ସମ୍ଭାବନା ନଥିବାରୁ ବଡ଼ ବର୍ଷାର ଆଶଙ୍କା ନାହିଁ। ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୈନିକ ସ୍ୱଳ୍ପ ବର୍ଷା ହେବ। 10 ଓ 11 ତାରିଖରେ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। 12 ଓ 13 ତାରିଖରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ସମେତ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। ନୂଆପଡ଼ା ଉପନିର୍ବାଚନ ପାଇଁ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ। ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନରେ ଉପନିର୍ବାଚନ ହେବ। କଂଗ୍ରେସ ଏହି ଆସନରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାମରେ ମୋହର ମାରିଛନ୍ତି। 2014ରେ ଘାସିରାମ କଂଗ୍ରେସ ଟିକେଟରେ ଲଢ଼ି 39,654 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। 2019ରେ ଘାସିରାମ ପୁଣି କଂଗ୍ରେସ ଟିକେଟରେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ, 45,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ 2024ରେ କଂଗ୍ରେସ ଘାସିରାମଙ୍କୁ ଟିକେଟ ଦେଇନଥିଲା। ଘାସିରାମ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିଥିଲେ, ପାଖାପାଖି 51,000 ଭୋଟ ପାଇଥିଲେ। ଆଇନଜୀବୀ ହତ୍ୟା ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମଛାଡ଼ା ଆନ୍ଦୋଳନ। ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ତଥା ବ୍ରହ୍ମପୁର ବାର୍ ଆସୋସିଏସନର ସଦସ୍ୟ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ସୋମବାର ରାତିରେ ବ୍ରହ୍ମପୁରରେ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ବାର୍ର ଆଇନଜୀବୀମାନେ କଲମଛାଡ଼ା ଆନ୍ଦୋଳନ କରିବେ। ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଏହି ଡାକରା ଦିଆଯାଇଛି। ପରିଷଦ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଏହି ସୂଚନା ଦେଇଛନ୍ତି। ବ୍ରହ୍ମପୁର ସହରରେ ରାତି ପ୍ରାୟ 10:30 ବେଳେ ତାଙ୍କ ଘର ସମ୍ମୁଖରେ ପୀତବାସଙ୍କୁ ଦୁଇ ଜଣ ଯୁବକ ଗୁଳି କରି ହତ୍ୟା କରିଥିଲେ। ଏହାପରେ ସେମାନେ ବାଇକ୍ରେ ଚମ୍ପଟ ମାରିଥିଲେ। ପୁଲିସ ଏହି ଘଟଣାର ତଦନ୍ତରେ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଛି। ଯଦିଓ ଅପରାଧୀମାନଙ୍କୁ ଶୀଘ୍ର ଆଇନ ପରିସରକୁ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପଦାର୍ଥ ବିଜ୍ଞାନରେ ତିନି ଆମେରିକୀୟ ବୈଜ୍ଞାନିକଙ୍କୁ ନୋବେଲ। ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ ତିନି ଜଣ ଆମେରିକୀୟ ବୈଜ୍ଞାନିକଙ୍କୁ ମନୋନୀତ କରାଯାଇଛି। ସେମାନେ ହେଲେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ବର୍କେଲର ପ୍ରଫେସର ଜନ୍ କ୍ଲାର୍କ, ୟେଲ୍ ୟୁନିଭର୍ସିଟିର ପ୍ରଫେସର ମିସେଲ ଏଚ୍ ଡେଭୋରେଟ୍ ଓ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସାନ୍ତା ବାର୍ବରାର ପ୍ରଫେସର ଜନ୍ ଏମ୍ ମାର୍ଟିନିସ୍। ସ୍ୱିଡେନର royal Swedish academy of sciences ପକ୍ଷରୁ ଏହା ଘୋଷଣା କରାଯାଇଛି। ବିଦ୍ୟୁତ୍ ସର୍କିଟରେ ମାକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଏବଂ ଏନର୍ଜି କ୍ୱାଣ୍ଟାଇଜେସନର ଆବିଷ୍କାର ନିମନ୍ତେ ତିନି ବୈଜ୍ଞାନିକଙ୍କୁ ନୋବେଲ ପାଇଁ ମନୋନୀତ କରାଯାଇଛି। ସେମାନଙ୍କୁ ପୁରସ୍କାର ରାଶି ସ୍ୱରୂପ ପ୍ରାୟ 8.5 କୋଟି ଟଙ୍କା ମିଳିବ। ଜାତିସଂଘରେ ଭାରତର ଟିପ୍ପଣୀ, ନିଜ ଲୋକଙ୍କ ଉପରେ ବୋମା ପକାଉଛି ପାକିସ୍ତାନ। ଭାରତ ପୁଣି ଥରେ ଜାତିସଂଘ ସୁରକ୍ଷା ପରିଷଦ ତଥା ୟୁଏନ୍ଏସ୍ସିରେ ପାକିସ୍ତାନର ମୁଖା ଖୋଲିଦେଇଛି। କାଶ୍ମୀରକୁ ନେଇ ମିଥ୍ୟା ପ୍ରଚାର ପ୍ରସାର କରିବା ମାମଲାରେ ପାକିସ୍ତାନକୁ ଭାରତ ତୀବ୍ର ସମାଲୋଚନା କରିଛି। ମଙ୍ଗଳବାର ଜାତିସଂଘରେ ଭାରତର ରାଷ୍ଟ୍ରଦୂତ ଥିବା ପର୍ବତନେନୀ ହରିଶ କହିଛନ୍ତି, ପାକିସ୍ତାନ ଏଭଳି ଏକ ଦେଶ ଯିଏ ନିଜ ଲୋକଙ୍କ ଉପରେ ବୋମା ପକାଇ ନରସଂହାର କରୁଛି। ନିଜ ଲୋକଙ୍କୁ ମାରୁଥିବା ଏବଂ 4 ଲକ୍ଷରୁ ଅଧିକ ମହିଳାଙ୍କୁ ଦୁଷ୍କର୍ମ ସହିତ ଅମାନବୀୟ ନିର୍ଯାତନା ଦେଉଥିବା ପାକିସ୍ତାନ ଅନ୍ୟକୁ ଶିକ୍ଷା ଦେବାର କୌଣସି ଅଧିକାର ନାହିଁ। ବିଶ୍ୱର ଧ୍ୟାନ ହଟାଇବା ଏବଂ ଭୁଆଁ ବୁଲାଇବା ପାଇଁ ପାକିସ୍ତାନ ମିଛ ପ୍ରଚାର ପ୍ରସାର କରୁଛି। ଉଲ୍ଲେଖଯୋଗ୍ୟ, କଶ୍ମୀରରେ ମହିଳାଙ୍କୁ ଦୀର୍ଘ ବର୍ଷ ହେଲା ଯୌନ ଉତ୍ପୀଡ଼ନ ଦିଆଯାଉଥିବା ନେଇ ଜଣେ ପାକିସ୍ତାନ ଅଧିକାରୀ ଅଭିଯୋଗ ଲଗାଇବାର ଜବାବରେ ହରିଶ ଏହି କଡ଼ା ଟିପ୍ପଣୀ ଦେଇଛନ୍ତି। ଗାଜା ଯୁଦ୍ଧକୁ ପୂରିଲା 2 ବର୍ଷ, 65,000ରୁ ଅଧିକ ମୃତ ଓ 80% କୋଠା ଧ୍ୱଂସ। ହମାସର ଆକ୍ରମଣରେ ଆରମ୍ଭ ହୋଇଥିବା ଗାଜା ଯୁଦ୍ଧକୁ ମଙ୍ଗଳବାର 2 ବର୍ଷ ପୂରଣ ହୋଇଛି। 2023 ଅକ୍ଟୋବର 6ରେ ହମାସ ଆତଙ୍କବାଦୀ ଇସ୍ରାଏଲରେ ଅନୁପ୍ରବେଶ କରି 251 ଜଣ ଲୋକଙ୍କୁ ପଣବନ୍ଦୀ କରିନେଇଥିଲେ। ଏହାର ଜବାବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ଯୁଦ୍ଧ ଘୋଷଣା କରିଥିଲେ। 2 ବର୍ଷ ମଧ୍ୟରେ ବୋମା ମାଡ଼ ଏବଂ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଗାଜା ଷ୍ଟ୍ରିପ୍ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଜାତିସଂଘ ରିପୋର୍ଟ ଅନୁଯାୟୀ 65,000ରୁ ଅଧିକ ଲୋକ ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ 18,000 ଶିଶୁ ଥିବା ଜଣାପଡ଼ିଛି। ସେହିଭଳି ଏଠାକାର 80% କୋଠା କ୍ଷତିଗ୍ରସ୍ତ ହୋଇଛି, 90% ସ୍କୁଲ ଧ୍ୱଂସ ହୋଇଛି। ଏହା ବାଦ 98.5% କ୍ଷେତ ଉଜୁଡ଼ି ଯାଇଛି। ଯୁଦ୍ଧ ପାଇଁ ଲକ୍ଷ ଲକ୍ଷ ପାଲେଷ୍ଟିନୀୟ ଟେଣ୍ଟ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି। ପାକିସ୍ତାନରେ ଜାଫର ଏକ୍ସପ୍ରେସକୁ ପୁଣି ଆକ୍ରମଣ କଲା ବଲୁଚି ରିପବ୍ଲିକାନ ଗାର୍ଡସ।
ପାକିସ୍ତାନର ବେଲୁଚିସ୍ତାନ ଓ ସିନ୍ଧ ସୀମା ନିକଟ ସୁଲତାନକୋଟ ଅଞ୍ଚଳରେ ମଙ୍ଗଳବାର ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଉପରେ ପୁଣି ଥରେ ଆକ୍ରମଣ ହୋଇଛି। ଟ୍ରେନ୍ଟି ରାୱଲପିଣ୍ଡିରୁ କ୍ୱେଟା ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ କରି ରେଳ ଧାରଣାକୁ ଉଡ଼ାଇ ଦିଆଯାଇଥିଲା। ଟ୍ରେନ୍ର ଛଅଟି ବଗି ଲାଇନଚ୍ୟୁତ ହୋଇଯାଇଛି। ବଲୁଚ ରିପବ୍ଲିକାନ ଗାର୍ଡସ ତଥା ବିଆର୍ଜି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି। ଟ୍ରାକ୍ରେ ଏକ ରିମୋଟ୍ କଣ୍ଟ୍ରୋଲ ଆଇଇଡି ବୋମା ଖଞ୍ଜାଯାଇ ବିସ୍ଫୋରଣ ଘଟାଯାଇଥିଲା। ଟ୍ରେନ୍ରେ ପାକ୍ ସେନାର ଯବାନଙ୍କ ସମେତ ମୋଟ 270 ଜଣ ଥିଲେ। ବିଆର୍ଜି ପକ୍ଷରୁ କୁହାଯାଇଛି, ବେଲୁଚିସ୍ତାନକୁ ସ୍ୱାଧୀନତା ମିଳିବା ପର୍ଯ୍ୟନ୍ତ ଏଭଳି ଆକ୍ରମଣ ଜାରି ରହିବ। ଉଦ୍ଧାରକାରୀ ଦଳ ଏବଂ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଚଳିତ ବର୍ଷ ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଉପରେ ଏହା ତୃତୀୟ ଆକ୍ରମଣ ଥିଲା। ଲେଫ୍ଟନାଣ୍ଟ କର୍ଣ୍ଣେଲ ମୋହନଲାଲଙ୍କୁ ସମ୍ମାନିତ କଲା ସେନା। ନୂଆଦିଲ୍ଲୀଠାରେ ସେନାମୁଖ୍ୟଙ୍କୁ ଭେଟିଛନ୍ତି ମାଲାୟାଲମ ସୁପରଷ୍ଟାର ତଥା ଲେଫ୍ଟନାଣ୍ଟ କର୍ଣ୍ଣେଲ ମୋହନଲାଲ। ନିକଟରେ ସେ ରାଷ୍ଟ୍ରପତିଙ୍କଠୁ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିଥିଲେ। ଏଥିପାଇଁ ତାଙ୍କୁ ସେନାମୁଖ୍ୟ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ପାଇଁ ମୋହନଲାଲ ସେନାମୁଖ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଟେରିଟୋରିଆଲ ଆର୍ମି ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଉଲ୍ଲେଖଯୋଗ୍ୟ, 2009 ମସିହାରେ ଟେରିଟୋରିଆଲ ଆର୍ମି ସହ ମୋହନଲାଲଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ତତ୍କାଳୀନ ସେନାମୁଖ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମାରୋହରେ ତାଙ୍କୁ ଔପଚାରିକ ରୂପେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ରୂପେ ସେନାରେ ସାମିଲ କରାଯାଇଥିଲା। ସେ ଭାରତୀୟ ସେନା ତରଫରୁ ଏହି ସମ୍ମାନ ଗ୍ରହଣ କରିଥିବା ପ୍ରଥମ ଭାରତୀୟ ଅଭିନେତା ଥିଲେ। ଚଳଚ୍ଚିତ୍ରରେ ତାଙ୍କର ଉଲ୍ଲେଖଯୋଗ୍ୟ ଭୂମିକା ଏବଂ ମାଲାୟାଲମ ସିନେମାରେ ଦେଶଭକ୍ତିର ମୂଲ୍ୟବୋଧକୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆମେରିକାରେ ସଟ୍ଡାଉନ୍, ନାସା ବି ଅଚଳ, ଛୁଟିରେ 15,000 କର୍ମଚାରୀ। ଆମେରିକାରେ ସଟ୍ଡାଉନ୍ ଯୋଗୁଁ ଅଚଳ ହୋଇପଡ଼ିଛି ନାସା। ନାସାର 15,000ରୁ ଅଧିକ କର୍ମଚାରୀ ଛୁଟିରେ ଚାଲିଯାଇଛନ୍ତି। ସମସ୍ତ ନିୟମିତ କାର୍ଯ୍ୟକ୍ରମ ଅଟକି ଯାଇଛି। ନାସାର ଔପଚାରିକ ଯୋଜନା ଅନୁସାରେ ଆମେରିକା କଂଗ୍ରେସ ଦ୍ୱାରା ନୂଆ ପାଣ୍ଠି ଅନୁମୋଦିତ ନ ହେବା ଯାଏ ନାସା ନିଜର ସମସ୍ତ ଦୈନନ୍ଦିନ ଅପରେସନ ଓ ବୈଜ୍ଞାନିକ କାର୍ଯ୍ୟକୁ ବାତିଲ କରିଛି। ନାସାର ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ମହାକାଶ କେନ୍ଦ୍ରରେ ବର୍ତ୍ତମାନ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ କିମ୍ବା ଗବେଷଣା ସମ୍ପର୍କିତ କୌଣସି ସୂଚନା ପ୍ରଦାନ କରାଯାଉନାହିଁ। ପାଣ୍ଠି ଅନୁମୋଦିତ ହେଉନଥିବାରୁ ଅନେକ କର୍ମଚାରୀଙ୍କ ଦରମା ମିଳିବା ବାଟ ବନ୍ଦ ହୋଇଯାଇଛି। ହିମାଚଳରେ ବସ୍ ଉପରେ ପଡ଼ିଲା ମାଟି ଅତଡ଼ା, 18 ମୃତ। ହିମାଚଳ ପ୍ରଦେଶ ବିଳାସପୁର ଜିଲ୍ଲାର ଝଣ୍ଡୁତା ଅଞ୍ଚଳରେ ମଙ୍ଗଳବାର ଭୟାବହ ଭୂସ୍ଖଳନ ଘଟିଛି। ମାଟି ଅତଡ଼ା ଧସି ଏକ ଚଳନ୍ତା ବସ୍ ଉପରେ ପଡ଼ିବାରୁ 18 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ କିଛି ଲୋକ ମାଟି ଅତଡ଼ା ତଳେ ଫସି ରହିଛନ୍ତି। ଜଣେ ନାବାଳିକା ସମେତ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି। ପାହାଡ଼ରୁ ଅଚାନକ ବଡ଼ ଆକାରର କାଦୁଅ ଓ ପଥର ଖଣ୍ଡ ମାଡ଼ି ଆସି ବସ୍ ଉପରେ ପଡ଼ିଥିଲା। ବସ୍ଟି ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲା। ଏହାର କିଛି ଅଂଶ ଭାଙ୍ଗି ଯାଇଥିଲା। ବସ୍ରେ ପ୍ରାୟ 35 ଜଣ ଯାତ୍ରୀ ଥିଲେ। ସନ୍ଧ୍ୟା ସମୟରେ ବାଲୁ ସେତୁ ନିକଟରେ ଅଘଟଣ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ବିହାରରେ ତାଲିକାରୁ କଟିଥିବା 3.66 ଲକ୍ଷ ଭୋଟରଙ୍କ ନାମ ମାଗିଲେ ସୁପ୍ରିମକୋର୍ଟ। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ 3.66 ଲକ୍ଷ ନାମ ବାଦ୍ ପଡ଼ିଛି। ସୁପ୍ରିମକୋର୍ଟ ମଙ୍ଗଳବାର ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ନାମଗୁଡ଼ିକ କମିଶନଙ୍କୁ ମାଗିଛନ୍ତି। ଶୁଣାଣି ଅବସରରେ କମିଶନ କହିଥିଲେ, ତାଲିକାରେ ସାମିଲ ହୋଇଥିବା ନୂଆ ନାମ ମଧ୍ୟରୁ ଅନେକ ଯୁବ ଭୋଟର ଏବଂ କିଛି ପୁରୁଣା ଭୋଟର। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲା ବାଗଚିଙ୍କ ଖଣ୍ଡପୀଠ କମିଶନଙ୍କୁ ବାଦ୍ ପଡ଼ିଥିବା ନାମ 9 ତାରିଖ ପୂର୍ବରୁ ଦେବାକୁ କହିଛନ୍ତି। ଗତ ସେପ୍ଟେମ୍ବର 30ରେ କମିଶନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଥିଲା। ଆପ୍ ମୁଖ୍ୟ କେଜରିୱାଲଙ୍କୁ ଦିଲ୍ଲୀରେ ମିଳିଲା ସରକାରୀ ବଙ୍ଗଳା। ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ିବାର ପ୍ରାୟ ବର୍ଷକ ପରେ ଆମ୍ ଆଦମୀ ପାର୍ଟି ତଥା ଆପ୍ର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ଏକ ସରକାରୀ ବଙ୍ଗଳା ଦିଆଯାଇଛି। କେନ୍ଦ୍ର ସରକାର ତାଙ୍କୁ ଦିଲ୍ଲୀର ସିଭିଲ ଲାଇନ୍ସରେ ଏକ ଟାଇପ୍ 8 ସରକାରୀ ବଙ୍ଗଳା ଆବଣ୍ଟିତ କରିଛନ୍ତି। କେଜରିୱାଲଙ୍କ ନୂଆ ଠିକଣା ଏବେ 95 ଲୋଧି ଇଷ୍ଟେଟ୍ ହୋଇଛି। ଟାଇପ୍ 8କୁ ସରକାରୀ ବାସଭବନ ମଧ୍ୟର ଦ୍ୱିତୀୟ ବୃହତ୍ତମ ବୋଲି ବିବେଚନା କରାଯାଏ, ଯେଉଁଥିରେ ସାଧାରଣତଃ ଚାରିଟି ଶୟନକକ୍ଷ, ବଡ଼ ଲନ୍, ଏକ ଗ୍ୟାରେଜ, ତିନିଟି ସେବକ କ୍ୱାର୍ଟର ଏବଂ କାର୍ଯ୍ୟାଳୟ ପାଇଁ ମଧ୍ୟ ସ୍ଥାନ ରହିଥାଏ। କେଜରିୱାଲ ଏବେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପଡ଼ୋଶୀ ଭାବେ ରହିବେ। ପ୍ରକାଶଯୋଗ୍ୟ, ଗତବର୍ଷ ସେପ୍ଟେମ୍ବର 17ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କେଜରିୱାଲଙ୍କ ପାଖରେ ସରକାରୀ ବାସଭବନ ନଥିଲା। ଆତ୍ମହତ୍ୟା କଲେ ହରିୟାଣା ଏଡିଜିପି, ସ୍ତ୍ରୀ ଜଣେ ବରିଷ୍ଠ ଆଇଏଏସ୍।
ହରିୟାଣାର ବରିଷ୍ଠ ପୁଲିସ ଅଧିକାରୀ ପୁରନ କୁମାର ଚଣ୍ଡିଗଡ଼ ସେକ୍ଟର 11 ସ୍ଥିତ ତାଙ୍କ ବାସଭବନରେ ମଙ୍ଗଳବାର ଆତ୍ମହତ୍ୟା କରିଛନ୍ତି। 2001 ବ୍ୟାଚ୍ର ଏହି ଅଧିକାରୀ ବର୍ତ୍ତମାନ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ତଥା ଏଡିଜିପି ଭାବେ କାର୍ଯ୍ୟ କରୁଥିଲେ। ଆତ୍ମହତ୍ୟା ସୂଚନା ପାଇବା ପରେ କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସର ଏକ ଦଳ ତାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୁରନଙ୍କ ଆତ୍ମହତ୍ୟା ପଛର କାରଣ ସ୍ପଷ୍ଟ ହୋଇନଥିବା ଏସ୍ପି କନୱାରଦୀପ କୌର କହିଛନ୍ତି। ପୁରନ ହରିୟାଣାର ଚର୍ଚ୍ଚିତ ମନୀଷା ହତ୍ୟା ମାମଲାର ତଦନ୍ତରେ ଜଡ଼ିତ ଥିଲେ। ତାଙ୍କ ଆତ୍ମହତ୍ୟା ଖବର ଆଲୋଡ଼ନ ସୃଷ୍ଟି କରିଛି। ପୁରନଙ୍କ ସ୍ତ୍ରୀ ଅମନୀତ ପି କୁମାର ହରିୟାଣାର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ବର୍ତ୍ତମାନ ସେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ସହିତ ବିଦେଶ ଗସ୍ତରେ ଜାପାନ ଯାଇଥିବା ପ୍ରତିନିଧି ମଣ୍ଡଳରେ ସଦସ୍ୟା ରହିଛନ୍ତି। ମଝି ଆକାଶରେ ପକ୍ଷୀ ସହ ବାଡ଼େଇ ହେଲା, ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଚେନ୍ନାଇରୁ କଲମ୍ବୋ ଯାଉଥିବା ଏକ ବିମାନ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଛି। ମଙ୍ଗଳବାର ଏୟାର ଇଣ୍ଡିଆର ଏହି ବିମାନ ଏଆଇ 273 ମଝି ଆକାଶରେ ପକ୍ଷୀଙ୍କ ସହ ଧକ୍କା ଖାଇଥିଲା। କଲମ୍ବୋ ବିମାନ ବନ୍ଦରରେ ବିମାନଟିକୁ ଜରୁରୀ ଅବତରଣ କରାଯାଇଥିଲା। ବୈଷୟିକ ଟିମ୍ ବିମାନଟିକୁ ଯାଞ୍ଚ କରିବା ପରେ ପୁନର୍ବାର ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା। ବିମାନଟି ଉଡ଼ାଣ ଭରି ଚେନ୍ନାଇ ଫେରିଥିଲା। କିନ୍ତୁ ଏହାପରେ ଯାଞ୍ଚ ବେଳେ ଜଣାପଡ଼ିଥିଲା, ବିମାନର ଏକ ଫ୍ୟାନ୍ ବ୍ଲେଡ୍ କ୍ଷତିଗ୍ରସ୍ତ ହୋଇଛି। ବାଧ୍ୟ ହୋଇ ବିମାନଟିକୁ ଆଉ ଉଡ଼ାଣ ପାଇଁ ଅନୁମତି ଦିଆଯାଇନାହିଁ। ତାକୁ ପୁନର୍ବାର ବୈଷୟିକ ଟିମ୍କୁ ଯାଞ୍ଚ ପାଇଁ ଦିଆଯାଇଛି। ବିହାର ଭୋଟ, ସମାନ ଆସନରେ ଲଢ଼ିବେ ବିଜେପି ଓ ଜେଡିୟୁ। ବିହାର ବିଧାନସଭା ଭୋଟ ପାଇଁ ଏନ୍ଡିଏର ଦୁଇ ପ୍ରମୁଖ ସହଯୋଗୀ ବିଜେପି ଓ ଜେଡିୟୁ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ଦଳ ସମାନ ସଂଖ୍ୟକ ଆସନରେ ଲଢ଼ିବେ। ମୋଟ 243 ଆସନ ମଧ୍ୟରୁ 205ଟିରେ ବିଜେପି ଓ ଜେଡିୟୁ ସମାନ ସଂଖ୍ୟକ ପ୍ରାର୍ଥୀ ଦେବେ। ଅବଶିଷ୍ଟ 38ଟି ଆସନ ସହଯୋଗୀ ଦଳମାନଙ୍କୁ ଦିଆଯିବ। ସେମାନଙ୍କ ମଧ୍ୟରେ ଅଛନ୍ତି ଏଲ୍ଜେପି ବା ଲୋକ ଜନଶକ୍ତି ପାର୍ଟି, ହାମ୍ ବା ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ଆର୍ଏଲ୍ଏସ୍ପି ବା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି। ବିଜେପି ପକ୍ଷରୁ ଚିରାଗ ପାଶୱାନଙ୍କ ଏଲ୍ଜେପିକୁ 25 ଆସନରେ ପ୍ରସ୍ତାବ ଦିଆଯାଇଥିଲା। ହାମ୍ ନେତା ଜିତନ ରାମ ମାଝୀଙ୍କୁ 7 ଏବଂ ଆର୍ଏଲ୍ଏସ୍ପିର ଉପେନ୍ଦ୍ର କୁଶୱାଙ୍କୁ 6 ଆସନ ଦିଆଯାଇଛି। ତେବେ ଚିରାଗ 25 ଆସନକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କୁ ମନାଇବା ଲାଗି ବିଜେପି ଉଦ୍ୟମ କରୁଛି। ସରକାରର ମୁଖ୍ୟ ଭାବେ 25 ବର୍ଷ ପୂରଣ କରିଲେ ନରେନ୍ଦ୍ର ମୋଦି। ଠିକ୍ 25 ବର୍ଷ ତଳେ 2001 ଅକ୍ଟୋବର 7 ତାରିଖରେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପ୍ରଥମେ ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ପରେ କେନ୍ଦ୍ର ସରକାରରେ ପ୍ରଧାନମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେଇଛନ୍ତି। ଅର୍ଥାତ୍ ସରକାରର ମୁଖ୍ୟ ଭାବେ ସେ 25 ବର୍ଷ ପୂରଣ କରିଛନ୍ତି। ସୋସିଆଲ ମିଡିଆରେ ସେ ଏହି ଖୁସି ଜାହିର କରିଛନ୍ତି। ସେ ଜନସାଧାରଣଙ୍କ ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ସୋସିଆଲ ମିଡିଆରେ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ବେଳର ଫଟୋ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଇଛନ୍ତି। ବିଷାକ୍ତ କଫ୍ ସିରପ୍ ପ୍ରଭାବରେ ଦୁଇ ରାଜ୍ୟରେ ମଲେଣି 23 ଶିଶୁ। ବିଷାକ୍ତ କଫ୍ ସିରପ୍ ସେବନ ଯୋଗୁଁ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଏପର୍ଯ୍ୟନ୍ତ 23 ଶିଶୁଙ୍କ ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶରେ ସେପ୍ଟେମ୍ବର 2ରୁ 19 ପିଲାଙ୍କ ଜୀବନ ଗଲାଣି। ରାଜସ୍ଥାନରେ 4 ପିଲାଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଏବଂ ପଞ୍ଜାବରେ କୋଲ୍ଡ୍ରିଫ୍ କଫ୍ ସିରପ୍ର ବିକ୍ରି ଓ ବ୍ୟବହାରକୁ ବ୍ୟାନ୍ କରାଯାଇଛି। ମହାରାଷ୍ଟ୍ର ସରକାର ମଙ୍ଗଳବାର ଆଉ ଦୁଇଟି କଫ୍ ସିରପ୍ ବିକ୍ରି ଉପରେ ବ୍ୟାନ୍ ଲଗାଇଛନ୍ତି। ତାହା ହେଉଛି ରେସ୍ପିଫ୍ରେଶ୍ ଟିଆର୍ ଏବଂ ରିଲାଇଫ୍ କଫ୍ ସିରପ୍। ଏହି ଦୁଇଟି ସିରପ୍ରେ ଡାଇଥିଲିନ୍ ଗ୍ଲାଇକଲ୍ ରହିଛି, ଯାହାକି ବିଶେଷ କରି ପିଲାଙ୍କଠାରେ କିଡନୀ ଫେଲୁଅରର କାରଣ ସାଜିପାରେ। ଅପରପକ୍ଷରେ ସବୁ ମୃତ୍ୟୁର ତଦନ୍ତ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ କରିବାକୁ ନିବେଦନ କରି ପିଟିସନ ପକାଯାଇଛି। ରାଇରଙ୍ଗପୁରରେ ଖୋଲିବ ଇଗ୍ନୋର ନୂତନ ଆଞ୍ଚଳିକ କେନ୍ଦ୍ର। ରାଜ୍ୟରେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋର ଆଉ ଗୋଟିଏ ନୂତନ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଇଗ୍ନୋର ନୂଆ ଆଞ୍ଚଳିକ କେନ୍ଦ୍ର ପ୍ରତିଷ୍ଠା ହେବ। ଏହି ଆଞ୍ଚଳିକ କେନ୍ଦ୍ର ପରିସରରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଇଗ୍ନୋ ଉଚ୍ଚଶିକ୍ଷା ସମ୍ପର୍କିତ କାର୍ଯ୍ୟକଳାପ କରାଯିବ। ଏହି ନୂତନ ଆଞ୍ଚଳିକ କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଏହି ଜିଲ୍ଲାମାନଙ୍କରେ ଇଗ୍ନୋ ବିଦ୍ୟାର୍ଥୀଙ୍କ ଆହୁରି ନିକଟରେ ପହଞ୍ଚିବ। ଏହି ଆଞ୍ଚଳିକ କେନ୍ଦ୍ର ଖୋଲିବା ପାଇଁ ଷ୍ଟୁଡେଣ୍ଟ ସର୍ଭିସ କମିଟିର ପ୍ରସ୍ତାବକୁ ଇଗ୍ନୋର ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ଗ୍ରହଣ କରିଛି। ଏବେ ଓଡ଼ିଶାରେ ଇଗ୍ନୋର ତିନିଟି ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱର, କୋରାପୁଟ ଓ ଅନୁଗୁଳରେ ରହିଛି। ବ୍ରିଟେନରୁ 40,000 ଆଇଫୋନ୍ ଚୋରାଇ ଚୀନ ପଠାଇଲେ ଚୋର। ବ୍ରିଟେନରୁ ଚୋରିର ଏକ ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସିଛି। ମୋବାଇଲ ଫୋନ୍ ଚୋରି କରି ଚୀନ ପଠାଉଥିବା ଏକ ଅନ୍ତର୍ଜାତୀୟ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି।
ଏହି ମାମଲାରେ 18 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଭାରତୀୟ, 2 ଜଣ ଆଫଗାନ ନାଗରିକ ମଧ୍ୟ ଅଛନ୍ତି। ସେମାନଙ୍କ ନିକଟରୁ 2000ରୁ ଅଧିକ ଆଇଫୋନ୍ ଜବତ ହୋଇଛି। ଏମାନେ ଗତବର୍ଷ ମଧ୍ୟରେ ବ୍ରିଟେନରୁ 40,000 ଆଇଫୋନ୍ ଚୋରି କରି ଚୀନକୁ ପଠାଇ ଲକ୍ଷ ଲକ୍ଷ ପାଉଣ୍ଡ ଲାଭ କରିଛନ୍ତି। ବ୍ରିଟେନ ଇତିହାସର ସବୁଠୁ ବଡ଼ ଫୋନ୍ ଚୋରି ର୍ୟାକେଟ୍। ଲଣ୍ଡନରେ ଚୋରି ହୋଇଥିବା ମୋଟ ଫୋନ୍ରୁ ପ୍ରାୟ 50%କୁ ଏହି ଗ୍ୟାଙ୍ଗ ବିଦେଶ ପଠାଇଥିଲେ। ଗତବର୍ଷ କ୍ରିସମାସରେ ହୋଇଥିବା ଏକ ଫୋନ୍ ଚୋରି ମାମଲାର ତଦନ୍ତ ବେଳେ ଏହି ର୍ୟାକେଟ୍ ଠାବ ହୋଇଥିଲା। ଏଆଇର ଅପବ୍ୟବହାରକୁ ନେଇ ଅର୍ଥମନ୍ତ୍ରୀ ଚିନ୍ତିତ, ନୂଆ ପେମେଣ୍ଟ ସିଷ୍ଟମର ଶୁଭାରମ୍ଭ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଢୁଥିବା ଅପବ୍ୟବହାରକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଅନେକ ଡିପ୍ ଫେକ୍ ଭିଡିଓ ଅନଲାଇନରେ ଘୁରି ବୁଲୁଛି, ଯାହା ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେ ଚେତାବନୀ ଦେଇଛନ୍ତି ଯେ ଏଆଇକୁ ଠକେଇ ଓ ପ୍ରତାରଣା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଏହି ଅବସରରେ ସେ ଗୁଜରାଟର ଗିଫ୍ଟ ସିଟିରେ ଫରେନ୍ କରେନ୍ସି ସେଟଲମେଣ୍ଟ ସିଷ୍ଟମର ଶୁଭାରମ୍ଭ କରିଛନ୍ତି। ଏହି ନୂଆ ବ୍ୟବସ୍ଥା ଦ୍ୱାରା ବିଦେଶୀ ମୁଦ୍ରା କାରବାର ତୁରନ୍ତ ଏବଂ ସହଜରେ ହୋଇପାରିବ। ପୂର୍ବରୁ ଏଥିପାଇଁ 36ରୁ 48 ଘଣ୍ଟା ସମୟ ଲାଗୁଥିଲା। ଏହାଦ୍ୱାରା ଅନ୍ତର୍ଜାତୀୟ ବ୍ୟବସାୟ ଓ ନିବେଶକୁ ପ୍ରୋତ୍ସାହନ ମିଳିବ ବୋଲି ସେ କହିଛନ୍ତି। ଆରବିଆଇ ଆରମ୍ଭ କରିବ ଡିପୋଜିଟ୍ ଟୋକେନାଇଜେସନ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆସନ୍ତା ଅକ୍ଟୋବର 8ରୁ ଡିପୋଜିଟ୍ ଟୋକେନାଇଜେସନ ଉପରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଏହି ନୂଆ ବ୍ୟବସ୍ଥାରେ ବ୍ୟାଙ୍କିଂ କାରବାର ଅଧିକ ଦ୍ରୁତ, ଶସ୍ତା ଏବଂ ସୁରକ୍ଷିତ ହୋଇପାରିବ। ଏହାର ଅର୍ଥ ହେଉଛି, ବ୍ୟାଙ୍କରେ ଥିବା ଗ୍ରାହକଙ୍କ ଜମା ରାଶିକୁ ଏକ ଡିଜିଟାଲ ଟୋକେନରେ ପରିଣତ କରାଯିବ। ଏହି ଟୋକେନ୍ ଟଙ୍କାର ଡିଜିଟାଲ ପ୍ରତିରୂପ ଭାବେ କାମ କରିବ, ଯାହାକୁ ଅତି ସହଜରେ ଏବଂ ସୁରକ୍ଷିତ ଭାବେ ଟ୍ରାନ୍ସଫର କରାଯାଇପାରିବ। ଏହି ପରୀକ୍ଷା ପାଇଁ ଆରବିଆଇ ନିଜର ହୋଲସେଲ୍ ଡିଜିଟାଲ ମୁଦ୍ରାକୁ ଆଧାର ଭାବେ ବ୍ୟବହାର କରିବ। ଏହାଦ୍ୱାରା ସମସ୍ତ କାରବାର ସିଧାସଳଖ ଆରବିଆଇ ଦ୍ୱାରା ନିୟନ୍ତ୍ରିତ, ସୁରକ୍ଷିତ ରହିବ। ପୂର୍ବରୁ ଆରବିଆଇ ରିଟେଲ ଏବଂ ହୋଲସେଲ୍ କ୍ଷେତ୍ରରେ ଡିଜିଟାଲ ମୁଦ୍ରାର ସଫଳ ପରୀକ୍ଷା କରିସାରିଛି। ସାମାନ୍ୟ ବୃଦ୍ଧି ସହ ବନ୍ଦ ହେଲା ସେନ୍ସେକ୍ସ ଓ ନିଫ୍ଟି। ଘରୋଇ ସେୟାର ବଜାରରେ ମଙ୍ଗଳବାର ପୁଣି ଉତ୍ଥାନ ଦେଖିବାକୁ ମିଳିଛି। ଲଗାତାର ଚତୁର୍ଥ ଦିନ ପାଇଁ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟି ସାମାନ୍ୟ ବୃଦ୍ଧି ସହ ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 137 ପଏଣ୍ଟ ବଢ଼ି 81,927 ସ୍ତରରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 31 ପଏଣ୍ଟ ବୃଦ୍ଧି ପାଇ 25,108ରେ ପହଞ୍ଚିଛି। ତେବେ ଦିନର କାରବାର ଶେଷ ବେଳକୁ କିଛି ନିବେଶକ ଲାଭ ଉଠାଣ କରିବାରୁ ବଜାର ଦିନର ସର୍ବୋଚ୍ଚ ସ୍ତରରୁ ତଳକୁ ଖସି ଆସିଥିଲା। ଅନ୍ୟପଟେ ମିଡ୍କ୍ୟାପ୍ ସୂଚକାଙ୍କରେ ବୃଦ୍ଧି ଦେଖାଯାଇଥିବା ବେଳେ ସ୍ମଲ୍ କ୍ୟାପ୍ ସୂଚକାଙ୍କରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ୟୁପିଆଇ ପେମେଣ୍ଟ ପାଇଁ ଆଉ ଦରକାର ନାହିଁ ପିନ୍, ଫେସ୍ ଓ ଫିଙ୍ଗର ପ୍ରିଣ୍ଟରେ ହେବ କାରବାର। ଭାରତରେ ୟୁପିଆଇ ପେମେଣ୍ଟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆଜିଠାରୁ ଗ୍ରାହକମାନେ ନିଜ ଚେହେରା ଏବଂ ଆଙ୍ଗୁଠି ଛାପ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏହି ନୂଆ ବ୍ୟବସ୍ଥାରେ ପେମେଣ୍ଟକୁ ଅନୁମୋଦନ ଦେବା ପାଇଁ ବ୍ୟବହାରକାରୀଙ୍କ ଆଧାର କାର୍ଡରେ ଥିବା ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରାଯିବ। ଏହା ଫଳରେ ବର୍ତ୍ତମାନର ନ୍ୟୁମେରିକ୍ ପିନ୍ ବ୍ୟବହାର କରିବାର ଆବଶ୍ୟକତା ରହିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶାବଳୀ ପରେ National Payments Corporation of India ଏହି ପଦକ୍ଷେପ ନେଇଛି। ଏହି ସୁବିଧା ଦ୍ୱାରା ୟୁପିଆଇ କାରବାର ଅଧିକ ସହଜ, ଦ୍ରୁତ ଏବଂ ସୁରକ୍ଷିତ ହୋଇପାରିବ ବୋଲି ଆଶା କରାଯାଉଛି। ଭାରତର ଅଭିବୃଦ୍ଧି ଅନୁମାନ ବଢ଼ାଇଲା ବିଶ୍ୱ ବ୍ୟାଙ୍କ, ବିକାଶ ହାର 6.5%। ବିଶ୍ୱ ବ୍ୟାଙ୍କ ଭାରତର ଅଭିବୃଦ୍ଧି ଅନୁମାନକୁ ବଢ଼ାଇଛି। ଚଳିତ ଆର୍ଥିକ ବର୍ଷ 2025-26ରେ ଭାରତର ଜିଡିପି ଅଭିବୃଦ୍ଧି ଅନୁମାନକୁ ଏହା 6.5 ପ୍ରତିଶତକୁ ସଂଶୋଧିତ କରିଛି। ଗତ ଏପ୍ରିଲରେ ବିଶ୍ୱ ବ୍ୟାଙ୍କ ଭାରତର ବିକାଶ ଅନୁମାନକୁ 6.7 ପ୍ରତିଶତରୁ ଖସାଇ 6.3% କରିଥିଲା। ମଜବୁତ ଘରୋଇ ଚାହିଦା ଯୋଗୁଁ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ବୃହତ ଅର୍ଥବ୍ୟବସ୍ଥାର ମାନ୍ୟତା ବଜାୟ ରଖିବ। ଏହା ସହିତ ଜିଏସ୍ଟି ବ୍ୟବସ୍ଥାରେ ପରିବର୍ତ୍ତନ ଦ୍ୱାରା ଆର୍ଥିକ ଗତିବିଧିକୁ ବଳ ମିଳିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ 2026-27 ପାଇଁ ଭାରତର ଅଭିବୃଦ୍ଧି ଅନୁମାନକୁ କମାଇ 6.3% କରିଛି ବିଶ୍ୱ ବ୍ୟାଙ୍କ। ଆମେରିକା ପକ୍ଷରୁ ଲାଗୁ ହୋଇଥିବା 50% ଟାରିଫ ଏହାର କାରଣ ବୋଲି ରିପୋର୍ଟରେ କୁହାଯାଇଛି। ଆଗକୁ ଆସୁଛି ଧନତେରାସ, ସୁନା ଦର ଦୈନିକ ବଢୁଛି 1000 ଟଙ୍କା। ସୁନା ରୂପା ବଜାର ଏବେ ଅଧିକରୁ ଅଧିକ ମହଙ୍ଗା ହେବାରେ ଲାଗିଛି। ଧନତେରାସ ପାଇଁ ଏହା ଆହୁରି ମହଙ୍ଗା ହେବା ଅନୁମାନ କରାଯାଉଛି। ଦୈନିକ ଅତି କମ୍ରେ 10 ଗ୍ରାମ ସୁନାର ଦର 1000 ଟଙ୍କା ବଢ଼ିବାରେ ଲାଗିଛି। ମଙ୍ଗଳବାର ପୁଣି ଥରେ ସୁନା ଦର ରେକର୍ଡ ସ୍ତରକୁ ଯାଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା 1250 ଟଙ୍କା ବଢ଼ିଛି। ଏହାର ଦର 1,22,020 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା 1150 ଟଙ୍କା ବଢ଼ିଛି। ଏହାର 10 ଗ୍ରାମକୁ ଦର ଏବେ 1,11,850 ଟଙ୍କା ହୋଇଛି।
ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା ଦର 100 ଟଙ୍କା ମହଙ୍ଗା ହୋଇ 1,67,100 ଟଙ୍କା ହୋଇଛି। ଏ ବର୍ଷ ସୁନା ଦର ପ୍ରାୟ 44,000 ଟଙ୍କା ଏବଂ ରୂପା ଦର 63,000 ଟଙ୍କା ମହଙ୍ଗା ହୋଇଛି। ପାର୍ବଣ ଋତୁରେ ଗାଡ଼ି ବିକ୍ରି 34% ବଢ଼ିଲା। କେନ୍ଦ୍ର ସରକାର ପାର୍ବଣରେ ଜିଏସ୍ଟି ହ୍ରାସ ସହ ବଚତ ଉତ୍ସବ ଆରମ୍ଭ କରିଥିଲେ। ଏହାର ବେଶ୍ ଭଲ ପ୍ରଭାବ ଦେଶର ଅଟୋମୋବାଇଲ ବିକ୍ରି ଉପରେ ପଡ଼ିଛି। କମ୍ପାନୀଗୁଡ଼ିକର ପାର୍ବଣରେ ରିଟେଲ ଯାନ ବିକ୍ରି ଐତିହାସିକ ରେକର୍ଡ 34% ବୃଦ୍ଧି ହୋଇଥିବା Federation of Automobile Dealers Association ପକ୍ଷରୁ ସୂଚନା ମିଳିଛି। ଜିଏସ୍ଟି ହ୍ରାସ, ପାର୍ବଣ ଅଫର ଏବଂ ଉନ୍ନତ ଚାହିଦା ଯୋଗୁଁ ଦୁଇ ଚକିଆ ବର୍ଗରେ ବିକ୍ରି 36% ବଢ଼ିଛି। ତିନି ଚକିଆ ବର୍ଗରେ 24.5%, ପ୍ୟାସେଞ୍ଜର ଯାନ 34.8%, ବାଣିଜ୍ୟିକ ଯାନ 14.8%, ଟ୍ରାକ୍ଟର 18.7%, ଇଭି ବର୍ଗରେ ବିକ୍ରି 18% କମିଛି। ସେପ୍ଟେମ୍ବର ମାସରେ ମୋଟାମୋଟି ଭାବେ ଯାନ ବିକ୍ରି 5.22% ବଢ଼ିଛି। ଦୁଇ ଚକିଆ ବର୍ଗରେ 6.5%, ତିନି ଚକିଆ ବର୍ଗରେ 7.2% ବଢ଼ିଛି। ଆଇସିସି ମହିଳା ଦିନିକିଆ ରାଙ୍କିଙ୍ଗ ଶୀର୍ଷ ସ୍ଥାନ ବଜାୟ ରଖିଲେ ମନ୍ଧାନା। ତାରକା ଭାରତୀୟ ବ୍ୟାଟର ସ୍ମୃତି ମନ୍ଧାନା ଆଇସିସି ମହିଳା ଦିନିକିଆ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନକୁ ସୁରକ୍ଷିତ ରଖିଛନ୍ତି। ଆଇସିସି ପକ୍ଷରୁ ମଙ୍ଗଳବାର ପ୍ରକାଶିତ ରାଙ୍କିଙ୍ଗରେ ମନ୍ଧାନା 791 ରେଟିଂ ପଏଣ୍ଟ ସହ ପୂର୍ବଭଳି 1 ନମ୍ବର ସ୍ଥାନରେ ରହିଛନ୍ତି। ଚଳିତ ଦିନିକିଆ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ ମଧ୍ୟ ଏହାର ପ୍ରଭାବ ତାଙ୍କ ମାନ୍ୟତାରେ ପଡ଼ିନାହିଁ। ମହିଳା ଦିନିକିଆ ବ୍ୟାଟିଂ ତାଲିକାର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ ଇଂଲଣ୍ଡ ନାଟାଲି ସ୍କିଭର ବ୍ରଣ୍ଟ ଓ ଅଷ୍ଟ୍ରେଲିଆର ବେଥ୍ ମୁନି ପୂର୍ବଭଳି ସ୍ଥାନ ବଜାୟ ରଖିଛନ୍ତି। ବ୍ୟାଟିଂ ତାଲିକାର ଟପ୍ 10ରେ ଅନ୍ୟ କୌଣସି ଭାରତୀୟ ମହିଳା ବ୍ୟାଟର ସ୍ଥାନ ପାଇବାରେ ସଫଳ ହୋଇନାହାନ୍ତି। ଅଧିନାୟିକା ହରମନପ୍ରୀତ କୌର ଦୁଇଟି ସ୍ଥାନ ହରାଇ 16ରେ ରହିଛନ୍ତି। ସେହିଭଳି ଅଷ୍ଟ୍ରେଲିଆର ଆସ୍ଲେ ଗାର୍ଡନର ଏକାଥରକେ ସାତୋଟି ପାହାଚ ଉପରକୁ ଲମ୍ପ ପ୍ରଦାନ କରି ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି। ଭାରତ ବିପକ୍ଷ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଦିନିକିଆ ଦଳକୁ ଫେରିଲେ ଷ୍ଟାର୍କ। ଭ୍ରମଣକାରୀ ଭାରତ ବିପକ୍ଷ ସିରିଜ୍ ପାଇଁ ଘରୋଇ ଅଷ୍ଟ୍ରେଲିଆ ପକ୍ଷରୁ ଦିନିକିଆ ଓ ଟି-20 ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ବ୍ୟାଟର ମିଚେଲ ମାର୍ଶଙ୍କୁ ଉଭୟ ଫର୍ମାଟ୍ ଲାଗି ନେତୃତ୍ୱ ଭାର ଦିଆଯାଇଛି। ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ପାଖାପାଖି ଏକ ବର୍ଷ ପରେ ଦିନିକିଆ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାର୍ଶଙ୍କ ବ୍ୟତୀତ ମାଇକେଲ ଓୱେନ୍, ମାଥ୍ୟୁ ରେନସ୍ ଓ ମାଥ୍ୟୁ ସର୍ଟ ମଧ୍ୟ 50 ଓଭର ଫର୍ମାଟକୁ ଫେରିଛନ୍ତି। ଅପରପକ୍ଷରେ 2023 ବିଶ୍ୱକପ୍ରେ ଚମ୍ପିୟନ ଅଷ୍ଟ୍ରେଲିଆ ଦଳର ପ୍ରମୁଖ ସଦସ୍ୟ ଥିବା ମାନସ ଲାବୁସେନଙ୍କୁ ଖରାପ ଫର୍ମ ଲାଗି ଦିନିକିଆ ଦଳରୁ ବାଦ୍ ଦିଆଯାଇଛି। ଆହତ ଥିବାରୁ ବିସ୍ଫୋରକ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଉଭୟ ଦିନିକିଆ ଓ ଟି-20 ଦଳରେ ସ୍ଥାନ ମିଳିନାହିଁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ଅକ୍ଟୋବର 19ରୁ ଏବଂ ଟି-20 ସିରିଜ୍ ଅକ୍ଟୋବର 29ରୁ ଆରମ୍ଭ ହେବ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 3 ସପ୍ତାହ ପୂର୍ବରୁ ଲକ୍ଷେ ଟିକେଟ୍ ବିକ୍ରି ଶେଷ। ଅକ୍ଟୋବର 19ରୁ ଅଷ୍ଟ୍ରେଲିଆ ଭ୍ରମଣକାରୀ ଭାରତ ମଧ୍ୟରେ ସୀମିତ ଓଭର କ୍ରିକେଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତ ପ୍ରଥମେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ଏହାପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଅକ୍ଟୋବର 29ରୁ ଆରମ୍ଭ ହେବ। ମେଲବର୍ଣ୍ଣରେ ଦ୍ୱିତୀୟ ଟି-20 ଅକ୍ଟୋବର 31ରେ ଆୟୋଜନ ହେବ। ତେବେ ଏହି ମ୍ୟାଚ୍ର 3 ସପ୍ତାହ ପୂର୍ବରୁ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ତଥା ଏମ୍ସିଜିର ସମସ୍ତ 1 ଲକ୍ଷ ଟିକେଟ୍ ବିକ୍ରି ହୋଇଯାଇଛି। ଦୁଇ ତାରକା ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ଟି-20ରୁ ଅବସର ନେଇସାରିଥିବାରୁ ଉଭୟ ଏହି ମ୍ୟାଚ୍ରେ ଖେଳିବେନି। ଏହା ସତ୍ତ୍ୱେ 1 ଲକ୍ଷ ଦର୍ଶକ କ୍ଷମତା ବିଶିଷ୍ଟ ଏମ୍ସିଜି ଟିକେଟ୍ ଶେଷ ହୋଇଯିବା କ୍ରିକେଟ ପାଇଁ ଶୁଭଙ୍କର ବୋଲି କୁହାଯାଉଛି। 60 କୋଟି ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ 5 ଘଣ୍ଟା ଜେରା। ମୁମ୍ବାଇର ଅର୍ଥନୈତିକ ଅପରାଧ ଶାଖା ତଥା ଇଓଡବ୍ଲ୍ୟୁ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଜେରା କରିଛି। ତାଙ୍କ ବିରୋଧରେ 60 କୋଟି ଟଙ୍କାର ଠକେଇ ମାମଲା ରହିଛି। ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା ହୋଇଥିଲା। ଏହି ମାମଲାରେ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବୟାନ ରେକର୍ଡ କରାଯାଇଛି। ଇଓଡବ୍ଲ୍ୟୁ ଅଧିକାରୀମାନେ ଶିଳ୍ପାଙ୍କ ମୁମ୍ବାଇସ୍ଥିତ ବାସଭବନରେ ପହଞ୍ଚି ଦମ୍ପତିଙ୍କ ସମେତ ପାଞ୍ଚ ଜଣଙ୍କ ବୟାନ ରେକର୍ଡ କରିଥିଲେ। ସମ୍ପୂର୍ଣ୍ଣ ଆର୍ଥିକ କାରବାରର ସୂଚନା ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ, ଅଗଷ୍ଟରେ ମୁମ୍ବାଇର ବ୍ୟବସାୟୀ ଦୀପକ କୋଠାରୀ ଏହି ଚର୍ଚ୍ଚିତ ଦମ୍ପତିଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଥିଲେ। ଶିଳ୍ପା ଓ ରାଜ ନିଜ ବ୍ୟବସାୟ ବିସ୍ତାର ପାଇଁ 2015ରୁ 2023 ମଧ୍ୟରେ ଦୀପକଙ୍କଠାରୁ ଏହି ଟଙ୍କା ନେଇଥିଲେ। 12% ବାର୍ଷିକ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇ ଠକିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।